ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Math by Pramod sir. ପିଲାମାନେ, ଆଜି ବହୁତ ବଢ଼ିଆ ବିଷୟଟି ଡିସ୍କସନ୍ କରିବା। ଆଜି ଜୋମେଟ୍ରି ପାର୍ଟର ଟ୍ରାଙ୍ଗେଲ୍ ବା ତ୍ରିଭୁଜ ବିଷୟରେ ଆଜି ଆମେ କ'ଣ କରିବା ନା ଫୁଲି ଡିସ୍କସନ୍ କରିବା। ଆଜିର ଡିସ୍କସନ୍ର ଟପିକ୍ ହେଉଛି କ'ଣ ନା ତ୍ରିଭୁଜ, ତ୍ରିଭୁଜର ବାହୁ, ତ୍ରିଭୁଜର କୋଣ, ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ବହିର୍ଦେଶ ଏବଂ ତ୍ରିଭୁଜ କେତେ ପ୍ରକାରର, କୋଣକୁ ନେଇ କେତେ ପ୍ରକାରର ଆଉ ବାହୁକୁ ନେଇ କେତେ ପ୍ରକାର। ଆଜିର ଚାପ୍ଟରରେ ଆମେ ଏଇସବୁ ବିଷୟରେ ଫୁଲି ଡିସ୍କସନ୍ କରିବା। ତାହେଲେ ଆସ ଆମେ ଜାଣିବା ତ୍ରିଭୁଜ କ'ଣ। ତ୍ରିଭୁଜ ବିଷୟରେ ପ୍ରଥମେ ଡେଫିନେସନ୍ ଜାଣିବା ଯେ ତ୍ରିଭୁଜ ଆମେ ପିଲାମାନେ କାହାକୁ କହିବା। ଯଦି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରିନଥିବେ, ମାନେ ତିନୋଟି ବିନ୍ଦୁ କ'ଣ ହେଇଥିବେ? ସରଳରେଖୀୟ ମାନେ କ'ଣ? ଗୋଟିଏ ସରଳରେଖାରେ ଅବସ୍ଥାନ କରିଥିବେ, ତାକୁ ସରଳରେଖୀୟ ବିନ୍ଦୁ କୁହାଯାଏ। କିନ୍ତୁ ସରଳରେଖୀୟ ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ଏଇଟା ସବୁ କ'ଣ ଆମେ ପ୍ରିଭିୟସ୍ କୋଣ ସମ୍ବନ୍ଧୀୟ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ସେ ଯେଉଁ ଚାପ୍ଟରରେ ଆମେ ଡିସ୍କସନ୍ କରିଦେଇଛେ। ତେଣୁ ସେ କହୁଛି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରିବେନି। ତାହେଲେ ମୁଁ ଏଠି ନେଲି କ'ଣ ନା ତିନୋଟି ବିନ୍ଦୁ, ମନେକର ମୁଁ ଏଠି ନେଲି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରିବେନି। ମନେକର ଏ ବିନ୍ଦୁର ନାଁ ହେଲା ଏ, ଏ ବିନ୍ଦୁର ନାଁ ହେଲା ବି ଆଣ୍ଡ ଏ ବିନ୍ଦୁର ନାଁ ହେଲା ସି। ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ ନାହିଁ। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡର ସଂଯୋଗରେ ଉତ୍ପନ୍ନ ଚିତ୍ରକୁ କ'ଣ କହିବା ପିଲାମାନେ? ତ୍ରିଭୁଜ କହିବା। ତାହେଲେ ଏ ବି ରେଖାଖଣ୍ଡ ମାନେ ଇଏ ହେଉଛି ଏ ବିନ୍ଦୁରୁ ବି ବିନ୍ଦୁକୁ ହେଲା ଏ ବି ରେଖାଖଣ୍ଡ। ରେଖାଖଣ୍ଡ କ'ଣ ଜାଣିଛ ନା ଯାହାର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଥାଏ। ଇଏ ହେଲା ବି ସି ରେଖାଖଣ୍ଡ, ଇଏ ହେଲା ସି ଏ ରେଖାଖଣ୍ଡ। ସି ଏ ରେଖାଖଣ୍ଡ କୁହ ବା ଏ ସି ରେଖାଖଣ୍ଡ କୁହ। ଏଇ ତିନୋଟି ରେଖାଖଣ୍ଡର ସଂଯୋଗରେ ଉତ୍ପନ୍ନ ଚିତ୍ରକୁ ତ୍ରିଭୁଜ ବୋଲି କହିଥାଉ। ଏଇ ଯେଉଁ ଚିତ୍ରଟା ତୁମ ଆଗରେ ଫର୍ମେସନ୍ ହେଇଗଲା, ଏଇ ଚିତ୍ରଟା ପିଲାଟି କ'ଣ ଆମେ ତାକୁ କହିବା? ତ୍ରିଭୁଜ। କ୍ଲିଅର ସମସ୍ତେ? ଇଏ ହେଲା ତ୍ରିଭୁଜ। ତାପରେ ଯିବା କ'ଣ ନା ତ୍ରିଭୁଜର ବାହୁ। ତ୍ରିଭୁଜର କେତୋଟି ବାହୁ ଅଛି ନା ପିଲାମାନେ ମନେ ରଖିଥାଅ, ତ୍ରିଭୁଜର ସବୁବେଳେ କେତୋଟି ବାହୁ ଅଛି? ତିନୋଟି ବାହୁ। ତାହେଲେ ଯେଉଁ ତାର ତିନୋଟି ବାହୁ କ'ଣ କ'ଣ ନା ଏ ବି ବାହୁ, ବି ସି ବାହୁ ଆଉ ସି ଏ ବାହୁ। ଇଏ ହେଲା ତ୍ରିଭୁଜର ବାହୁ। ତାପରେ ପଢ଼ିବା କ'ଣ ନା ତ୍ରିଭୁଜର କୋଣ। ତ୍ରିଭୁଜର କେତୋଟି କୋଣ ଅଛି ନା ତ୍ରିଭୁଜର ତିନୋଟି କୋଣ ଅଛି। ଓକେ, ଇଏ ହେଉଛି ଗୋଟିଏ କୋଣ, ବି ହେଉଛି ଗୋଟିଏ କୋଣ, ସି ହେଉଛି ଗୋଟିଏ କୋଣ। କୋଣକୁ କେମିତି ଆମେ ଜାଣିଛେ? କୋଣକୁ ଆମେ ଲେଖିବା ଷ୍ଟାଇଲ୍ କେମିତି ଆମେ କୋଣକୁ ଲେଖିଥାଉ? ଏ, ବି ଆଉ ସି କୋଣ। ଓକେ, ତାହେଲେ ଇଏ ହେଲା ତ୍ରିଭୁଜ। ତ୍ରିଭୁଜ ବିଷୟରେ ଆମେ ଡେଫିନେସନ୍ ଜାଣିଲେ, ତାର ବାହୁ ତିନିଟା ବିଷୟରେ ଚିହ୍ନିଲେ ଆଉ ତାର କୋଣ ବିଷୟରେ ଜାଣିଲେ। ତାପରେ ପିଲାମାନେ ଆମର ନେକ୍ସଟ ଇଏକୁ ଯିବା, ଅନ୍ତର୍ଦେଶ ଆଉ ବହିର୍ଦେଶ। ତ୍ରିଭୁଜର ଅନ୍ତର ମାନେ ଭିତର, ବହିର୍ ମାନେ ବାହାର। ତାହେଲେ ତ୍ରିଭୁଜ ଭିତରେ ଥିବା ପାର୍ଟ, ଏଇ ପାର୍ଟ ଗୁଡ଼ାକ ପିଲାମାନେ କ'ଣ ନା ଅନ୍ତର୍ଦେଶ ପାର୍ଟ, ଆଉ ଆର ସାଇଡ଼ରେ ଯେଉଁ ପାର୍ଟ ଗୁଡ଼ାକ, ଏଇ ଯେଉଁ ପାର୍ଟ ଗୁଡ଼ାକ ସବୁ ରହିଲା, ଇଏ ହେଲା ତାର କ'ଣ? ବହିର୍ଦେଶ ପାର୍ଟ। ବହିର୍ଦେଶ ପାର୍ଟରେ କେବଳ ବ୍ୟବହାର କରାଯାଏ ବହିର୍ଦେଶ କୋଣ। ତାହେଲେ ପିଲାମାନେ ବହିର୍ଦେଶ କୋଣ ତ୍ରିଭୁଜର କେଉଁଠି ନା ଗୋଟେ ତ୍ରିଭୁଜର ବହିର୍ଦେଶ କୋଣ ଏମିତି ଆଡ଼କୁ ଲମ୍ବିଲେ ଏଠି ଯେଉଁ କୋଣଟା ଫର୍ମେସନ୍ କଲା, ଏ କୋଣ ଆଉ ଏ କୋଣ ହେଲା ତାର କ'ଣ? ବହିର୍ଦେଶ କୋଣ। ସେମିତି ଏ ବାହୁଟା ଆଡ଼କୁ ଲମ୍ବିଲା, ଇଏ ଆଡ଼କୁ ଲମ୍ବିଲେ ଏ ଯେଉଁ କୋଣ ଉତ୍ପନ୍ନ ହେଲା, ଇଏ ହେଲା ତାର ବହିର୍ଦେଶ କୋଣ। ସେମିତି ଆକୁ ଲମ୍ବେଇଲେ ଏକର ଯେଉଁ କୋଣ ଆଉ ଏକର ଯେଉଁ କୋଣ ଫର୍ମେସନ୍ ହେଲା, ଏସବୁ କୋଣ ଗୁଡ଼ାକ ହେଲା ତାର କ'ଣ ପିଲାମାନେ? ବହିର୍ଦେଶ କୋଣ। ଅନ୍ତର୍ଦେଶ କୋଣ ସବୁବେଳେ ତିନିଟା, ବହିର୍ଦେଶ କୋଣ ହେଉଛି ଗୋଟେ, ଦୁଇଟା, ତିନିଟା, ଗୋଟେ, ଦୁଇଟା, ତିନିଟା, ଗୋଟିଏ, ଦୁଇଟା, ତିନିଟା, ନଅଟା କୋଣ ହେଉଛି ତାର ବହିର୍ଦେଶ କୋଣ। ଅନ୍ତର୍ଦେଶ କୋଣ ହେଉଛି କେବଳ ତାର ତିନିଟା। କ୍ଲିଅର ପିଲାମାନେ? ତାହେଲେ ଆମେ କ'ଣ ନା ତ୍ରିଭୁଜ, ବାହୁ, କୋଣ, ଅନ୍ତର୍ଦେଶ, ବହିର୍ଦେଶ ଜାଣିଲେ। ତାପରେ ଯିବା ବିଭିନ୍ନ ପ୍ରକାରର ତ୍ରିଭୁଜ। ପ୍ରଥମ ପର୍ଯ୍ୟାୟରେ ଦେଖିବା ବାହୁମାନଙ୍କ ଦୈର୍ଘ୍ୟ ସମ୍ବନ୍ଧୀୟ ନେଇକି, ମାନେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ନେଇକି କେତେ ଭାଗରେ ବିଭକ୍ତ କରାଯାଇଛି, କୋଣମାନଙ୍କୁ ନେଇକି କେତେ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ମୁଁ ତିନିଟା ତ୍ରିଭୁଜ ଅଙ୍କନ କଲି। ଗୋଟିଏ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ, ଇଏ ହେଲା ପିଲାମାନେ ତୃତୀୟ ତ୍ରିଭୁଜ। ତାହେଲେ ମୁଁ ନାଁକରଣ କରିଦେଲି କ'ଣ ନା A B C D E F, ଇଏ ହେଲା G H I. Okay, ତିନିଟା ତ୍ରିଭୁଜର ମୁଁ କ'ଣ କଲି? ନୋମେନକ୍ଲେଚର କରିଦେଲି ବା ନାମକରଣ କରିଦେଲି। ପ୍ରଥମେ ଆମେ ଜାଣିବା କ'ଣ ନା ତିନି ପ୍ରକାରର ତ୍ରିଭୁଜ ଅଛି ବାହୁକୁ ନେଇ। କ'ଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମ ବାହୁ ତ୍ରିଭୁଜ।
ତାହେଲେ ସମବାହୁ ତ୍ରିଭୁଜ ଆମେ କାହାକୁ କହିବା ନା ଯେଉଁ ତ୍ରିଭୁଜର, ଏକାଥରେ କହୁଛି, ଫଣ୍ଡାମେଣ୍ଟାଲ କହୁଛି, ଭଲସେ ବୁଝେଇ କହୁଛି, ଏକାଥରେ ମନେ ରହିବ। କ'ଣ ନା ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ପରସ୍ପର ସମାନ। ତେଣୁ ଆକୁ କ'ଣ କଲି? ଦୁଇ ଦୁଇ ଦୁଇ, ମାନେ ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ, ଏ ବି ବି ସି ସି ଏ, ତିନୋଟି ବାହୁ ଯେଉଁ ତ୍ରିଭୁଜର ସମାନ, ସେ ତ୍ରିଭୁଜକୁ ଆମେ କହିଲେ କ'ଣ ପିଲାମାନେ? ସମବାହୁ। କ୍ଲିଅର? ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନି ଗୋଟି ବାହୁ ସମାନ। ତାପରେ ସମଦ୍ୱିବାହୁ ତ୍ରିଭୁଜ। ଇଏ ହେଲା କ'ଣ? ଏ ବାହୁ ସହିତ ଏ ବାହୁ ସମାନ ହେଲେ, ଇଏ ଏ ବାହୁ ସହିତ ସମାନ ନହେଲେ ସମ ଦୁଇ ବାହୁ। ଦୁଇ ମାନେ ଦୁଇଟା ବାହୁ ସମାନ, ଦୁଇ ବାହୁ ତ୍ରିଭୁଜ। ତା ମାନେ ସମ ହେଇଥିବ କେଇଟା ବାହୁ? ଦୁଇଟା ବାହୁ ହେଇଥିବ। ତାହେଲେ ଡି ଆଉ ଡି ଏଫ୍ ବାହୁ, ଏଇ ଯେଉଁ ତ୍ରିଭୁଜରେ ଡି ଆଉ ଡି ଏଫ୍ ଯେଉଁ ଦୁଇଟା ବାହୁ ତାର ରହିଲା, ସେ ଦୁଇଟା ବାହୁ ସମାନ ଥିବାରୁ ଏ ବାହୁ ତା ସହ ସମାନ ନୁହଁ। ତେଣୁ ଏ ତ୍ରିଭୁଜକୁ ଆମେ କହିଲେ କ'ଣ ପିଲାମାନେ? ସମ ଦ୍ୱିବାହୁ ତ୍ରିଭୁଜ। କ୍ଲିଅର ପିଲାମାନେ? ତାପରେ ବିଷମ ମାନେ କେହି କାହା ସହିତ ସମାନ ନୁହନ୍ତି। ଇଏ ଆ ସହିତ ସମାନ ନୁହେଁ କି ଆ ସହିତ ସମାନ ନୁହେଁ। ତେଣୁ ଇଏ ଗୋଟାଏ ଚିହ୍ନ, ଏ ଦୁଇଟା ଚିହ୍ନ। ଇଏ କାହା ସହିତ ସମାନ ହେଉଛି? ଇଏ ଦୁଇ ଦୁଇଟା ଦେଇଛି ମାନେ କ'ଣ? ଇଏ ଯାହା ଇଏ ସେୟା। ଏଠି ସେମିତି ଚିହ୍ନ ଦେଇଛି। ଏ ଚିହ୍ନର ମାନେ ସବୁ ଅଛି। ମୁଁ ଦୁଇ ଦୁଇଟା ଗାର କି ଗୋଟାଏ ଗୋଟେ ଗୋଟେ ଗାର ଦେଲା ମାନେ ସେମ୍ ଗାର ଦେଉଛି ମାନେ ତାମାନେ ଜାଣିବ ଯେ ଏ ବାହୁ ସହିତ ଏ ବାହୁ ସମାନ। ତେଣୁ ଏକା ଚିହ୍ନ, ସେଠି ଯେଉଁ ଚିହ୍ନ ଦେଲେ ଏଠି ସେଇ ଚିହ୍ନ ହେଲେ। କିନ୍ତୁ ଏଠି ଚିହ୍ନ ସବୁ ଅଲଗା ଦେଇଦେଲେ, ମାନେ ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା ନୁହେଁ କି ଏ ବାହୁର ଦୈର୍ଘ୍ୟ ମଧ୍ୟ ତାହା ନୁହେଁ। ତେଣୁ ଯେଉଁ ତ୍ରିଭୁଜରେ ତିନି ଗୋଟି ବାହୁ ପରସ୍ପର ସମାନ, କାହିଁ କେହି କାହା ସହିତ ସମାନ ନୁହନ୍ତି, ତାହେଲେ ସେଇଭଳି ତ୍ରିଭୁଜକୁ ପିଲାମାନେ ଆମେ କ'ଣ କହିବା ନା ବିଷମ ବାହୁ ତ୍ରିଭୁଜ। କ'ଣ କହିବା ପିଲାମାନେ? ବିଷମ ବାହୁ ତ୍ରିଭୁଜ। କ୍ଲିଅର? ତିନି ପ୍ରକାରର ତ୍ରିଭୁଜ କହିଲି ବାହୁ ବେସିକରେ। ବେସ୍ କାହା ଉପରେ କରୁଛି? ବାହୁ ଉପରେ, ସାଇଡ଼୍ ଉପରେ। ଯାହାର ବାହୁ ତିନିଟା ସମାନ, ଯାହାର ଦୁଇଟା ସମାନ, ଯାହାର କିଛି ସମାନ ନୁହେଁ। କ୍ଲିଅର ପିଲାମାନେ? ନେକ୍ସଟ ଯିବା କାହା ଉପରେ ନା କୋଣ ସମ୍ବନ୍ଧୀୟ। କୋଣ ସମ୍ବନ୍ଧୀୟ କ'ଣ ନା କୋଣ ସମ୍ବନ୍ଧୀୟ ଆମେ ଦେଖିବା। ମୁଁ ପ୍ରଥମେ ତିନିଟା ତ୍ରିଭୁଜ କରୁଛି, ସେଇ ତିନିଟା ତ୍ରିଭୁଜ କରି ତୁମକୁ ବୁଝେଇବି। କ୍ଲିଅର? ଓକେ। ତାହେଲେ କୋଣକୁ ବେଶୀ କରିବା ଆଧାର କରି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟିଏ ସମକୋଣୀ ତ୍ରିଭୁଜ, ଗୋଟିଏ ସ୍ଥୂଳ କୋଣୀ ତ୍ରିଭୁଜ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଆସ ଗୋଟିଏ ପରେ ଗୋଟିଏ ଡିଟେଲ୍ସ ଜାଣିବା। କ'ଣ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଇଥିବ, ମୁଁ ନା ନୋମେନକ୍ଲେଚର କରିଦେଲି A B C D F G H I. Clear? ତାହେଲେ ମୁଁ କ'ଣ କହୁଛି ପିଲାମାନେ, ଯେଉଁ ତ୍ରିଭୁଜର କେତେଟା କୋଣ ଅଛି? ତିନିଟା କୋଣ ଅଛି। ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଇ କୋଣ, ଏଫ୍ କୋଣ, ଜି କୋଣ, ଏଚ୍ କୋଣ, I କୋଣ। ତାହେଲେ ମୁଁ କହୁଛି ଯେଉଁ ତ୍ରିଭୁଜର ତିନି ଗୋଟି କୋଣ ସୂକ୍ଷ୍ମ କୋଣ ହେଇଥିବ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ସୂକ୍ଷ୍ମ କୋଣୀ ତ୍ରିଭୁଜ କୁହାଯିବ। ସୂକ୍ଷ୍ମକୋଣୀ ତ୍ରିଭୁଜ ଜାଣିଛ ନା ନାହିଁ? ସୂକ୍ଷ୍ମ କୋଣ କାହାକୁ କହିବା? 90 ଡିଗ୍ରୀରୁ କମ୍। 90 ଡିଗ୍ରୀ ଯେଉଁଟା ହେଇଗଲା ସମକୋଣ, 90 ଡିଗ୍ରୀରୁ ବଢ଼ିଗଲେ ସ୍ଥୂଳ କୋଣ। ତାହେଲେ ମନେ ରହିଲା, ସୂକ୍ଷ୍ମକୋଣୀ ତ୍ରିଭୁଜର ସେ ଯେଉଁ ତ୍ରିଭୁଜଟି ହେଇଥିବ ତାର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଇଥିବ, ନାଇଁ କି ଗୋଟିଏ ସୂକ୍ଷ୍ମ, ଗୋଟିଏ ସ୍ଥୂଳ, ଗୋଟିଏ ସମ, ନା। ତାହେଲେ ଯେଉଁ ତ୍ରିଭୁଜର ତିନିଟା କୋଣ ସୂକ୍ଷ୍ମ କୋଣ ହେଇଥିବ ପ୍ରତ୍ୟେକ କୋଣ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବେ। Fundamental clear. ଦ୍ୱିତୀୟ କହୁଛି କ'ଣ? ସମକୋଣୀ ତ୍ରିଭୁଜ। ଗୋଟିଏ କୋଣ ସମକୋଣ ହେଇଥିବା ଦରକାର। ସେ ତ୍ରିଭୁଜରେ ଗୋଟିଏ କୋଣ ମାତ୍ର ସମକୋଣ ହେଇଥିବା ଦରକାର। ସେ ଏ କୋଣ ହଉ, ବି କୋଣ ହଉ କି ସି କୋଣ ହଉ, କି ଆମର ଏ ତ୍ରିଭୁଜ ଡି କୋଣ ହଉ କି ଇ କୋଣ ହଉ କି ଏଫ୍ କୋଣ ହଉ, ଯେକୌଣସି ଗୋଟିଏ କୋଣ ପିଲାମାନେ, ଗୋଟିଏ କୋଣ ସମକୋଣ ହେଇଥିଲେ ତାକୁ ଆମେ କହିବା ପିଲାମାନେ କ'ଣ ନା ସମକୋଣୀ ତ୍ରିଭୁଜ। ସେଇ ହିସାବରେ ଯେଉଁ ତ୍ରିଭୁଜର ଗୋଟିଏ କୋଣ କ'ଣ ହେଇଥିବ? ସ୍ଥୂଳ କୋଣ ହେଇଥିଲେ ତାକୁ ଆମେ କହିବା କେଉଁ ତ୍ରିଭୁଜ? ସ୍ଥୂଳ କୋଣ ହେଇଥିବ। ମନେକର ମୁଁ ଆଉ କହିଲି ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ। ତାହେଲେ 60 ଡିଗ୍ରୀଟା ହେଲା ତୁମର କେଉଁ କୋଣ? ସୂକ୍ଷ୍ମ କୋଣ। ଇଏ ଆମର 90 ଡିଗ୍ରୀ ହେଇଗଲା। ତାହେଲେ ୟାକୁ ନେଇଯାଅ 45, ଆକୁ ନେଇଯାଅ 45, କାରଣ ତ୍ରିଭୁଜ ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ, ତୁମେ ଜାଣିଛ। ତେଣୁ ଇଏ 90 ହେଇଗଲା, ଇଏ 90 ହେଲା, ଇଏ ହେଇଗଲା କ'ଣ? ସମକୋଣୀ ତ୍ରିଭୁଜ। ମନେକର ଆକୁ 120 ନେଇଯାଅ। 120 ନେଇଗଲେ ଆଉ କେତେ ହେଲା? 60। ଆକୁ ନେଇଯାଅ 30, ଆକୁ ନେଇଯାଅ 30। କ୍ଲିଅର? ତାହେଲେ ଯେକୌଣସି ଗୋଟିଏ କୋଣ ସୂକ୍ଷ୍ମ ଦରକାର, ଯେକୌଣସି ଗୋଟିଏ କୋଣ ସମ ଦରକାର, ପ୍ରତ୍ୟେକ କୋଣ ସୂକ୍ଷ୍ମ ଦରକାର। ବେସିକଟା ଫଣ୍ଡାମେଣ୍ଟାଲି ବୁଝ। ଓକେ, ଇଏ ଥିଲା କ'ଣ ନା ତ୍ରିଭୁଜର ଆଜିର କନସେପ୍ଟ। ଆଉ ଗୋଟେ କନସେପ୍ଟ କ'ଣ ନା ସମ୍ମୁଖୀନ ବାହୁ ଆଉ ସମ୍ମୁଖୀନ କୋଣ। ଦେଖ, ଇଏ ହେଲା ଏ କୋଣ, ଇଏ ହେଲା ବି କୋଣ, ଇଏ ହେଲା ସି କୋଣ। ତାହେଲେ ଏ କୋଣର ବି ସି ହେଉଛି କ'ଣ? ତାର ସମ୍ମୁଖରେ ଅଛି। ଏ କୋଣ କାହାକୁ ଫେସ୍ କରୁଛି? ବି ସି କି। ତାହେଲେ ଇଏ ହେଲା ତାର ସମ୍ମୁଖୀନ ବାହୁ। ସେମିତି ବି କୋଣର ସମ୍ମୁଖୀନ ବାହୁ ଏ ସି, ସି କୋଣର ସମ୍ମୁଖୀନ ବାହୁ ବି ଏ। ଏକ୍ଜାକ୍ଟଲି ମୁଁ ଯଦି କହିବି ବିସିର ସମ୍ମୁଖୀନ କୋଣ, ତମେ କହ ବିସି ବାହୁ କାହାକୁ ସାମ୍ନା କରୁଛି? ସମ୍ମୁଖରେ ଅଛି। ସାମ୍ନା ମାନେ ସମ୍ମୁଖରେ। ବିସି ବାହୁର ସମ୍ମୁଖରେ କିଏ ଅଛି? ସିଧାରେ କିଏ ଅଛି? ଏ ଅଛି। ତାହେଲେ ବିସି ବାହୁର ଏ କୋଣ ହେଉଛି କ'ଣ? ସମ୍ମୁଖୀନ କୋଣ। ଏ ବି ବାହୁର ସି ହେଉଛି କ'ଣ? ସମ୍ମୁଖୀନ କୋଣ। ଏ ସି ବାହୁର ବି ହେଉଛି କ'ଣ? ସମ୍ମୁଖୀନ କୋଣ। କ୍ଲିଅର? ତେଣୁ ଯେଉଁ କୋଣକୁ ସାମ୍ନା କରୁଛି ଯେଉଁ ବାହୁ, ସିଏ ତା ପାଇଁ ସମ୍ମୁଖୀନ ବାହୁ। ସେଇ ବାହୁକୁ ଯିଏ ସାମ୍ନା କରୁଛି, ତା ପାଇଁ ସେ ହେଲା ସମ୍ମୁଖୀନ କୋଣ। ସମ୍ମୁଖୀନଟା କମନ୍, ଯିଏ ଯାହାକୁ ସାମ୍ନା କରୁଛି। ତେଣୁ ଚେଞ୍ଜ କରିବ ବାହୁ ଆଉ କୋଣ ନାହିଁ। ଯଦି ବିସିର ସମ୍ମୁଖୀନ କୋଣ ପଚାରିଛି, ତାହେଲେ ତାକୁ ଯିଏ ସାମ୍ନା କରୁଛି ତାକୁ ସମ୍ମୁଖୀନ କୋଣ ଦେଖିବ। ସେମିତି ଏବିର ଯିଏ ସମ୍ମୁଖୀନ ବାହୁ, ସରି, ଏ କୋଣର ଯିଏ ସମ୍ମୁଖୀନ ବାହୁ ପଚାରୁଛି, ତେଣୁ ଏ କୋଣ କାହାକୁ ସମ୍ମୁଖୀନ କରୁଛି ତା ବାହୁ ଲେଖିବ। ମନେକର କୋଶ୍ଚିନ୍ ପଚାରିଲା ବିର ସମ୍ମୁଖୀନ ବାହୁ, ବି କୋଣର ସମ୍ମୁଖୀନ ବାହୁ, ସିଧା ବି କୋଣ ଅଙ୍କନ କରିଛ, ତା ସମ୍ମୁଖୀନ ବାହୁ ଏସି। ତ୍ରିଭୁଜ ଏମିତି ମୁଁ କରିଛି, କୋଶ୍ଚିନ୍ରେ ଯେମିତି ତ୍ରିଭୁଜ ଦେଉଛି ଦେଉ, ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ତେଣୁ ଏଠି ବି ଜାଗାରେ ଡି ଥାଉ, ଇ ଥାଉ, ଏଫ୍ ଥାଉ, ଯାହା ଥାଉ, ଆମର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ। ଆମେ କେବଳ ଦେଖିବା ଯେ ଡି ଯଦି ପ୍ରଶ୍ନ ପଚାରିଛି, ଏଠି ଡି ଜାଗାରେ ଦେଇଦେଇଥିବ ଏମ୍, ଏମ୍ କୋଣର ସମ୍ମୁଖୀନ ବାହୁ। ଆମେ କୋଣର ସମ୍ମୁଖୀନକୁ ଦେଖିବା, ସେଠି କେଉଁ ବାହୁ ଅଛି, ସେ ଯେଉଁ ବାହୁଟା ସେଠି ଅଛି ସେ ବାହୁକୁ ଆମେ ଲେଖିବା। ତେଣୁ ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ତ୍ରିଭୁଜରେ, କାରଣ ତ୍ରିଭୁଜ ତ ସବୁବେଳେ କୋଶ୍ଚିନ୍ ସମାନ ନା ଆସିବନି, ଏ ବି ସି ଆସିବ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ଏଥିରେ ଏ ବି ସି ଆସିବ କିଛି ଗ୍ୟାରେଣ୍ଟି ନାହିଁ, ଡି ଏଫ୍ ଯାହା ଆସିବ। ତେଣୁ ତ୍ରିଭୁଜ ମୁଁ ଏମିତି ବନେଇଛି, ଆଉ ଜଣେ ଏମିତି ବନାଉଛି, ଆଉ ଜଣେ ଓଲଟା କରି ବନାଉ, ଜଣେ ଏମିତି ତ୍ରିଭୁଜ ବନେଇ ପାରିବ। ଇଏ ବି ଗୋଟେ ତ୍ରିଭୁଜ, ସେଥିରେ କିଛି ବଡ଼ କଥା ନାହିଁ। ତିନିଟା ବାହୁର ସମଷ୍ଟି ରେଖାଖଣ୍ଡ ହୋଇଥିବା ଦରକାର। ପ୍ରଥମ କନସେପ୍ଟ, ତିନିଟା ରେଖାଖଣ୍ଡ ମିଶିଥିବେ ତ୍ରିଭୁଜ ବନେଇବେ, ଏକ ସରଳରେଖୀୟ ବିନ୍ଦୁ ହେଇନଥିବେ। ଏକ ସରଳରେଖ ତ ସେ ତ ରେଖା ସରଳରେଖା ହେଇଯିବ କି ରେଖାଖଣ୍ଡ ହେଇଯିବ କି ରଶ୍ମି ହେଇଯିବ, କାରଣ ସେ ସରଳରେଖୀୟ, ସେଥିରେ ଅସଂଖ୍ୟ ବିନ୍ଦୁର ସମାହାର, କିନ୍ତୁ ବିନ୍ଦୁ ସବୁବେଳେ କ'ଣ ହେଇଥିବ? ଏକ ସରଳରେଖୀୟ ହେଇନଥିବ। କ୍ଲିଅର? ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି। ଆଉ ଯେତିକି କନସେପ୍ଟ ପଢ଼େଇଲି ତାକୁ ସ୍କ୍ରିନସଟ୍ ମାରିକି ରଖ, ନଚେତ ମୋ ସହିତ ଯଦି ଲେଖିଛ ତ ଲେଖ, ତୁମ ପାଇଁ ଭଲ। ମୋ ସହିତ ଯଦି ତାଳ କରି ଲେଖୁଛ ତୁମ ପାଇଁ ଆହୁରି ବଢ଼ିଆ। ଯଦି ସ୍କ୍ରିନସଟ୍ ନେଇ ଯାଇକି ବି ପରେ ଲେଖିକି ଆଉଥରେ ଭିଡ଼ିଓ ଦେଖିକି ବି ପ୍ରାକ୍ଟିସ୍ କରିପାର, ତୁମ ପାଇଁ ବଢ଼ିଆ। ଯାହା ଚାହିଁବ ତାହା ତୁମେ ଆରାମସେ କରିପାରିବ। ଆଉ ଯଦି ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଯାହା ଡାଉଟ୍ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରି ଆମକୁ ଜଣାଇଲେ ଆମେ ଜାଣିପାରୁଛେ ପିଲାଙ୍କର ଆଉ କେଉଁଠି ଡାଉଟ୍ ରହିଲା। Thank you, thank you so much.